ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏଇ ଭିଡ଼ିଓରେ ଆମେ ଆଦାନୀ ଗ୍ରୁପ୍ର ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ସେଇ ବିଷୟରେ ଡିସ୍କସନ୍ କରିବା। ତ ଆଦାନୀ ଗୋଟେ ରିସେଣ୍ଟଲି ବର୍ଷେ 2 ବର୍ଷ ହେବ ଗୋଟେ ବଡ଼, ମାନେ ହ୍ୟୁଜ୍ ଆମାଉଣ୍ଟର, ବହୁତ ବଡ଼ ଲାର୍ଜ ଆମାଉଣ୍ଟର ଗୋଟେ କପର ପ୍ରଡକ୍ସନ୍ କମ୍ପାନୀ ଏବେ ଗୋଟେ ଖୋଲିଛି, ଯାହାର କି ଆପଣ କାମ ଚାଲିଛି। କମ୍ପାନୀଟା କମ୍ପ୍ଲିଟ୍ ହେଇନାହିଁ, ବଟ୍ ସେ ଏବେ ଯେଉଁ ନୂଆ ନୂଆ କମ୍ପାନୀ ଯେହେତୁ ଷ୍ଟାର୍ଟ ହେଇଛି, ସେ କିଛି କିଛି ପିଲାମାନଙ୍କୁ ସେ ନେଉଛି ରିକ୍ରୁଟମେଣ୍ଟ କରିକି। 6 ମାସ ତଳେ ଗୋଟେ ରିକ୍ରୁଟମେଣ୍ଟ ହେଇଥିଲା, ବର୍ଷେ ତଳେ ଗୋଟେ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁଟାକି ଆମର ଓଡ଼ିଶାରୁ ବହୁତ ପିଲା ଯାଇଛନ୍ତି। ଆଉ ଏମିତି ଭାବିବନି ଯେ ଛୋଟ ମୋଟ ଗୋଟେ ଯେମିତି ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମିତି ଜିନିଷ ନୁହେଁ। ବହୁତ ହେଭି ସାଲେରୀ ରହିବ। ସବୁ ଜିନିଷ ଡିଟେଲ ଡିସ୍କସନ୍ କରିବା, ଆଉ କ'ଣ କ'ଣ କମ୍ପାନୀ, କ'ଣ କାମ କ'ଣ, ଆଉ ୱାର୍କ ଆୱାର କ'ଣ, ସାଲାରୀ କ'ଣ, ସବୁ ଏ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ମୁଁ ଆଉ ଆଗେ କହୁଛି ସେ କମ୍ପାନୀଟା ବିଷୟରେ। ତ ଆଦାନୀ କଚ୍ଛ କପର ଲିମିଟେଡ଼, ଯେଉଁଟାକି ଆମର ଗୁଜୁରାଟର କଚ୍ଛ ମୁନ୍ଦ୍ରାରେ ଅଛି, ଯେଟାକି ଆମ ଓଡ଼ିଶାଟା ରହୁଛି ଇଷ୍ଟ କୋଷ୍ଟରେ, ପୂର୍ବ ଉପକୂଳ। ତ ଗୁଜୁରାଟର ସେ ଯେଉଁ କଚ୍ଛ କପରଟା ରହିବ, ସେ ସମୁଦ୍ର ଉପକୂଳ ଏରିଆର, ବଟ୍ ସେଟା ରହିବ ୱେଷ୍ଟର୍ଣ୍ଣ ସାଇଡ଼୍ଟା, ୱେଷ୍ଟ ପାର୍ଟଟା ହେଲା ଭାରତର ଗୁଜୁରାଟରେ। ତ ସେଠି ଗଲେ ତୁମର ଆମର ଏବେ କମ୍ପାନୀଟା ଯେହେତୁ ଷ୍ଟାର୍ଟ ହେଉଛି, ମାନେ ଫୁଲ୍ ପୁରା କମ୍ପ୍ଲିଟ୍ ହେଇନାହିଁ, ତ ମେନ୍ ପ୍ରଡ଼କ୍ସନ୍ ରହିବ ତା'ର କପର। କପର ମାନେ ଯେଉଁଟା କପରଟା ଦେଖ, ଏଠି ଯେରକ ଆମେ ଓଡ଼ିଶାର ବହୁତ ଗୁଡ଼ା କମ୍ପାନୀ ଅଛି, ଷ୍ଟିଲ୍ ଅଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆମର ବେଦାନ୍ତର ଆଲୁମିନିୟମ ପ୍ଲାଣ୍ଟ ଅଛି, ବହୁତ ବଡ଼ ବଡ଼ କମ୍ପାନୀ ଅଛି। କିନ୍ତୁ କପର ବହୁତ କମ୍ ପ୍ଲାଣ୍ଟ ଅଛି। କପରଟା ହେଉଛି ବହୁତ ଦାମିକା ଜିନିଷଟା। ଆଉ କପର କମ୍ପାନୀଟା ଆଲୁମିନିୟମ ଫାଲୁମିନିୟମ ଠାରୁ ବହୁତ ଦାମିକା ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଉଛି, କପରର ଦେଖିଥିବ ୱାୟାର ଫାୟାର ତୁମେ ୟୁଜ୍ ହେଉଥିବ ଯେଉଁ କପରଟା, ଏଇ ଯେଉଁ ଦେଖିପାରୁଛ, ଏଇଭଳିଆ ଆମର ପିତ୍ତଳ ଟାଇପ୍ର ଦେଖାହେଉଛି, ସେଇଟା ହେଉଛି କପର। ତ ସେଇଟା ଟିକେ ତାର ପ୍ରଡ଼କ୍ସନ୍ ହେବ, ଆମର ପ୍ରଡ଼କ୍ସନ୍ ହେଇ ବିଭିନ୍ନ ପ୍ରକାର ସବୁ ପାର୍ଟସ୍ ତିଆରି ହେବ। ତ ମେନ୍ ହେଉଛି ତାର କାମ ହେଉଛି କେବଳ କପରଟା ତିଆରି କରିବାର ହେଲା। ତ ପ୍ଲାଣ୍ଟ ଏବେ ଯାଏଁ କମ୍ପ୍ଲିଟ୍ ହେଇନାହିଁ, ଧୀରେ ଧୀରେ କାମ ଚାଲିଛି। ଆଉ ଏବେ ଯେଉଁ ପ୍ଲସ୍ ପଏଣ୍ଟ ଏଇଟା ଗୋଟେ କି ଯିଏ ଏବେ ଯେବୁ ସେ ଜଏନ୍ କରିବେ ନା, ଏବେ ଯେହେତୁ କମ୍ପାନୀଟା ଷ୍ଟାର୍ଟ ହେଉଛି, ତ ଏବେ ଯେଉଁମାନେ ଗଲେ ସେମାନେ ସିନିୟର ହେଇଯିବେ। ଆଉ କିଛି ଦିନ ପରେ ସେମାନେ ସିନିୟର ହେଇଗଲେ। କିନ୍ତୁ ଅନ୍ୟ କମ୍ପାନୀରେ ଯିବ, ଯେହେତୁ ସେମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ତଳର କମ୍ପାନୀ ଯେହେତୁ ଯିବ, ସେଠି ତୁମେ ଜୁନିୟର ହେଇକି ଜଏନ୍ କରିବ। ତ ଏଠି ଏବେ ଗଲେ କ'ଣ ହେବ? ଏବେ କିଛି ପିଲା ଯାଇଛନ୍ତି, ତ ତୁମେ ଗଲେ ନା ତୁମେ ସିନିୟର ହେଇଯିବ ବହୁତ ଜଲ୍ଦି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା। ତ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିଛି ଦେଖ, ଏଇଟା ଦେଖ, ଏଇଠି ଦେଖାଉଛି ସ୍ମେଲ୍ଟର ଅପରେସନ୍ ଆଉ PMR operation, utility ଆଉ ASU operation ହେଲା। ଏଇଟା ସବୁ ରହିଲା ଅପରେସନ୍ କାମ। ଆଉ ତା ବ୍ୟତୀତ ରହୁଛି ସିକ୍ୟୁରିଟି କାମ। ସିକ୍ୟୁରିଟି ମାନେ ଯେଉଁଗୁଡ଼ା ସବୁ ଆମ ଦେଖିଥିବ, ସିକ୍ୟୁରିଟି ଗାର୍ଡ଼ ରହୁଛି, ମାନେ ଗେଟ୍ରେ ଯେଉଁମାନେ ଦେଖିବେ, ଗେଟ୍ ପାସ୍ ଚେକ୍ କରିବେ ଲୋକମାନଙ୍କର, ଇଏ ହେଉଛି ବିଭିନ୍ନ ପ୍ରକାର ସବୁ ଅର୍ଗାନାଇଜେସନ୍ ରହୁଛି, ସବୁ ହେଲା, ସେସବୁ ଜିନିଷରେ ବି ସେମାନେ ଇନଭଲ୍ଭ ହୁଅନ୍ତି। ଆଉ ବିଶେଷ କରି ସିକ୍ୟୁରିଟିଙ୍କ କାମ ହେଉଛି ସେ ଚେକଅପ୍ କରିବେ ସବୁ ଜିନିଷ। ପ୍ରଡ଼କ୍ଟ ଆଉଛି, କମ୍ପାନୀର ଗାଡ଼ି ଫାଡ଼ି ଆଉଛି, ର ମେଟେରିଆଲ୍ ଆଉଛି, ସେଇ ଗାଡ଼ିମାନଙ୍କୁ ସବୁ ଚେକ୍ କରିକି ଭିତରକୁ ପଶାଇବେ କିମ୍ବା ବାହାରକୁ ଛାଡ଼ିବେ। ଲୋକମାନଙ୍କର ଗେଟ୍ ପାସ୍ ଅଛି କି ନାହିଁ, ନହେଲେ ଏରାଗାର ଲୋକ ସମସ୍ତେ ପଶିଯିବେ କମ୍ପାନୀ ଭିତରେ। ତ ସେମାନଙ୍କୁ ସବୁ ଚେକ୍ କରିକି ପଠାଇବା କାମ ହେଉଛି ସିକ୍ୟୁରିଟି। ତ ଏ ସିକ୍ୟୁରିଟିର ସେମାନଙ୍କ ପାଇଁ ସିକ୍ୟୁରିଟି ଗଲା, ତ ସେଇ କ୍ୟାଟେଗୋରୀରେ ସେମାନଙ୍କର ସାର୍ଟିଫାଇଡ଼୍ ଥିବା ଦରକାର ହେଲା। ଆଉ ଗୋଟେ ହେଉଛି ସେଫ୍ଟି। କହୁଛନ୍ତି ଆମେ ସର୍ଟକଟ୍ ନେଇଯାଉ, ଯେମିତି ସପୋଜ ସବୁ କ୍ଷେତ୍ରରେ ଅଛି ଏସବୁ, ଆମ ସବୁ କ୍ଷେତ୍ରରେ ଆମ ସେଫ୍ଟି ଦେଖାଯାଉଛି। ଯେମିତି ସପୋଜ ଆମେ ଗାଡ଼ି ଚଲାଉଛେ ରାସ୍ତାରେ, ଗାଡ଼ି ଚଲାଇବା ଟାଇମ୍ରେ ଆମର ହେଲମେଟ୍ ଥିବା ଦରକାର, ହେଲମେଟ୍ର ଚେନ୍ ଷ୍ଟ୍ରିପ୍ ଲାଗିଥିବା ଦରକାର। ଆଉ ସବୁ ଜିନିଷ ଆମେ ଧ୍ୟାନ ଦେଇକି ଦେଖିବା, ଯାହାଦ୍ୱାରା କି ଆମର ଲାଇଫ୍ଟା ଯେମିତି ରିସ୍କ ନ ଆସେ। ସେଫ୍ଟି ଫାଷ୍ଟ, ଲାଇନ୍ ଅଫ୍ ଫାୟାରରୁ ଆମେ ଦୂରରେ ରହିବା, ମାନେ ଯେଉଁ ଜାଗାରେ ଡେଞ୍ଜର ଅଛି ସେ ଜାଗାରୁ ଦୂରେଇକି ରହିବା ହେଲା। ତ ସେଇ ସବୁ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ସେଫ୍ଟି ଟିମ୍ ରହେ। ତ ସେଫ୍ଟି ଟିମ୍ ରହିବା ଦରକାର। ମାନୁଫ୍ୟାକ୍ଚରିଂ କମ୍ପାନୀ ଯେତିକି ସବୁ ରହୁଛି, ସେସବୁ କ୍ଷେତ୍ରରେ ସେଫ୍ଟି ଟିମ୍ ନିହାତି ରହିବ, କାହିଁକିନା ସେଫ୍ଟି ଫାଷ୍ଟ, ଲୋକଙ୍କର ଜୀବନଟା ଦରକାର। କାହିଁକିନା ବେଶୀ ଫାଟାଲିଟି ହୁଏ, ବେଶୀ ଲୋକ ମରନ୍ତି ସେଇ ଏଇ ମାନୁଫ୍ୟାକ୍ଚରିଂ କମ୍ପାନୀ ମାନଙ୍କରେ ହିଁ ବେଶୀ ମରନ୍ତି। ତ ସେଇଥିପାଇଁ ସେଫ୍ଟି ଟିମ୍ଟା ନିହାତି ଦରକାର ହେଲା। ତ ଇଏ ହେଲା ଟୋଟାଲ୍ ଏତିକି ଭ୍ୟାକେନ୍ସି ଅଛି। କଚ୍ଛ କପର ଲିମିଟେଡ଼ ହେଲା ହେଇଛି, ଦେଖନ୍ତୁ, Kutch Copper Metal Limited adding young members to the team, looking for the experienced professional from the metal. ଆଉ ବାକି ଆଦାନୀ ଗ୍ରୁପ୍ ବିଷୟରେ କ'ଣ କହିବି? ଆଦାନୀ ଗ୍ରୁପ୍ ତ ସମସ୍ତଙ୍କୁ ଜଣା, ଇଣ୍ଡିଆର ସେକେଣ୍ଡ ରିଚେଷ୍ଟ ପର୍ସନ୍ ଆଦାନୀ। ସବୁ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ପଶିଗଲାଣି ଆଦାନୀ ଗ୍ରୁପ୍। ତ ଛୋଟିଆ ମୋଟିଆ କମ୍ପାନୀ ନୁହେଁ ଇଏ। ଟାଟା ଭଳିଆ ଇଏ ବି ବହୁତ ଗୁଡ଼ା କମ୍ପାନୀରେ ପଶିଗଲାଣି ଅଲରେଡ଼ି ବହୁତ ଗୁଡ଼ା ଜାଗାରେ। ରଥଯାତ୍ରା ଟାଇମ୍ରେ ବି ବହୁତ ଗୁଡ଼ା ଭିଡ଼ିଓ ଭାଇରାଲ୍ ହେଉଥିଲା, ଯେଉଁଥିରେ କି ଆମର ଆଦାନୀ ଗ୍ରୁପ୍ ଯେଉଁ ଆସିକି ରଥଯାତ୍ରା ସମସ୍ତଙ୍କୁ ଫ୍ରିରେ ବହୁତ ଲକ୍ଷ ଲକ୍ଷ ଲୋକଙ୍କୁ ସେ ଖାଇବା ଖାଦ୍ୟ ପ୍ରୋଭାଇଡ଼ କରୁଥିଲା। ତ ଆପଣ ଦେଖିଥିବେ ବି।
ତ ସେଇ ଆଦାନୀ ଗ୍ରୁପ୍ରେ ଆପଣ ଯାଇ କାମ କରିବେ। ଜବ୍ କରିବା ପାଇଁ ହେଲେ ତୁମକୁ ଗୁଜୁରାଟର ମୁନ୍ଦ୍ରା ଯିବାକୁ ପଡ଼ିବ। ସେଠି କଚ୍ଛ ଲୋକେସନ୍ ଯେଉଁ ଅଛି ଆମର କୋଷ୍ଟାଲ ଏରିଆ, ତ ସେଇ ଏରିଆରେ ଅଛି। ଏଟା ପୁରା ଏରିଆଟାକୁ ନା ଆଦାନୀ ଗ୍ରୁପ୍ କିଣି ନେଇଛି ପୁରାପୁରି। ସେଟା ଟୋଟାଲି ପ୍ରାଇଭେଟ୍ ଅର୍ଗାନାଇଜେସନ୍। ମାନେ ଆଦାନୀ ଗ୍ରୁପ୍ ନା ସେ ଜାଗାଟାକୁ ପୁରା କିଣି ନେଇଛି ସରକାର ପାଖରୁ। ତ ସେଠି ଏମିତି ନୁହେଁ ଯେ ସରକାରର କିଛି କଣ୍ଟ୍ରୋଲ ରହିଛି, ସରକାର କିଛି କଣ୍ଟ୍ରୋଲ ନାହିଁ। ଆଉ ଧୀରେ ଧୀରେ ହେଇଯିବ ଷ୍ଟାର୍ଟ, ପ୍ରଡକ୍ସନ୍ ବି ଷ୍ଟାର୍ଟ ହେଇଯିବ। କେ କେ ମାନେ ଆପ୍ଲାଏ କରିପାରିବେ? ଦେଖ, ଯେଉଁମାନେ ସବୁ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନଙ୍କର ସାଇନ୍ସ ଅଛି ହେଲା +3ରେ, ସେମାନେ ଆପ୍ଲାଏ କରିପାରିବେ। ଆଉ କ'ଣ, ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ, ଆଉ ତାର ସେଇ ସବୁ କେମିକାଲ ରିଲେଟେଡ଼ ରହିଲା କି ମେଟାଲର୍ଜି ହେଲା କି ସେଇ ସବୁ ଜିନିଷ ଯେଉଁମାନଙ୍କର ରିଲେଟେଡ଼ ଅଛି, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ହେଲା। ଆଉ ସିକ୍ୟୁରିଟି ଆଉ ସେଫ୍ଟିଟା ସେମାନେ ଯେଉଁମାନଙ୍କ ସେଇ ସାର୍ଟିଫାଇଡ଼ ଫିଲ୍ଡରେ ଥିବେ, ସେଇ ରିଲେଟେଡ଼ ଫିଲ୍ଡରେ ଯେଉଁମାନେ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ସିକ୍ୟୁରିଟି ଆଉ ସେଫ୍ଟିରେ। ଗୋଟେ ଭଲସେ ଗୋଟେ ତାଗଡ଼ା ରିଜ୍ୟୁମ୍ ବନେଇବ। ୟୁଟ୍ୟୁବ୍ରେ ଦେଖିବ how to make resume. ମୁଁ ବି ଗୋଟେ ବନେଇଥିଲି ଜଷ୍ଟ ମୋବାଇଲରେ, ଆପଣମାନେ କେମିତି ବନେଇବେ। ତ ନିଜ ଗୋଟେ ତାଗଡ଼ା ରିଜ୍ୟୁମ୍ଟେ ବନାଅ। kutchcopperjobs@Adani, ସେଇଥିରେ ତୁମେ ମେଲ୍ କରିଦିଅ। ବାକି ହାୟାରିଂ ଟିମ୍ କିଛି ଏଚ୍ଆର୍ଙ୍କ ନମ୍ବର ବି, ମାନେ କିଛି ଏଚ୍ଆର୍ଙ୍କର ଇମେଲ୍ ID ବି ଅଛି। ଯଦି ହେବ ମୁଁ ଦେଖିବା ଡେସ୍କ୍ରିପସନ୍ରେ ଦେବି, ନହେଲେ ନାହିଁ। ମେନ୍ ହେଉଛି ଏଇ kutchcopperjobs@adani.com, ହେଲା। ସେଇଥିରେ ତୁମକୁ ତୁମର CV ମାନେ ରେଜ୍ୟୁମ୍ଟା ଭଲସେ ଗୋଟେ ତାଗଡ଼ା ରେଜ୍ୟୁମ୍ ବନେଇକି, ହେଲା, ସେଇଥିରେ ପୋଷ୍ଟ କରିବ ତୁମର। ତାହେଲେ ସେମାନେ ତୁମକୁ କଣ୍ଟାକ୍ଟ କରିବେ, ତୁମକୁ ପର୍ସନାଲି କଣ୍ଟାକ୍ଟ କରିବେ, କଲ୍ କରିକି ପଚାରିବେ ତୁମ ନାଁ, ଗାଁ, ଠିକଣା, କ'ଣ ପାଠ ପଢ଼ିଛ, କ'ଣ କଥା, କେଉଁଠି କାମ କରୁଛ। ହଁ, ଏଟା ବିଭିନ୍ନ ପ୍ରକାରର ଅଛି। ଦେଖ, ଯେମିତିକି ଏଟା ଫ୍ରେସର୍ ପିଲା ବି ଆପ୍ଲାଏ କରିପାରିବେ, କିମ୍ବା ସପୋଜ୍ ତୁମେ କୌଣସି ବି କମ୍ପାନୀରେ କାମ କରୁଛ, ହେଲା, ତୁମେ ବେଦାନ୍ତ ହଉ କି ଜିନ୍ଦଲ ହଉ କି ଆମର ଭୂଷଣ ହଉ କି ଯିଏ ଟାଟାର ହଉ, ଯେଉଁଠି ବି କାମ କରୁଛ, ସମସ୍ତେ ଆପ୍ଲାଏ କରିପାରିବେ। ତ ଯେହେତୁ ଏଥିରେ ଗୋଟେ ଅସୁବିଧା ଏଇଆ କି କର୍ପୋରେଟ୍ ସେକ୍ଟର ହଉ କିମ୍ବା MNC ସେକ୍ଟରରେ ହଉ, କ'ଣ ହୁଏ ନା ଯେଉଁମାନେ ଟିକେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେଇମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆହୁଏ ସବୁ କ୍ଷେତ୍ରରେ। ଗୋଟେ ଫ୍ରେସର୍ ଆଉ ଗୋଟେ ଏକ୍ସପିରିଏନ୍ସ ଲୋକ ଭିତରୁ କାହାକୁ ତୁମେ ଚୁଜ୍ କରିବ? ସବୁବେଳେ ଏକ୍ସପିରିଏନ୍ସ ଲୋକଙ୍କୁ ନା। ତେଣୁ ଫ୍ରେସର୍ ପିଲାଙ୍କ ପାଇଁ ବହୁତ କମ୍ ଚାନ୍ସ ରହେ। ଫିର୍ ବି ଯେହେତୁ ଫ୍ରି ଆପ୍ଲାଏ ତ ରହୁଛି, ସେମିତି ନୁହେଁ ଯେ ଫ୍ରେସର୍ ପିଲା ତୁମକୁ ନେବେନି। ତ ସମସ୍ତେ ଆପ୍ଲାଏ କର। ବାକି ତାଙ୍କୁ ସେମାନଙ୍କ ଦେଖୁଛ ତ ଜବ୍ କ୍ରାଇସିସ୍ କେମିତି, ତେଣୁ ବହୁତ କମ୍ପିଟିସନ୍ ଲେବୁଲ୍ ସବୁ କ୍ଷେତ୍ରରେ। ତ ଯେମାନଙ୍କୁ ସେମାନେ ସିଲେକ୍ଟ କରିବେ, ସେ ତାଙ୍କୁ ଡାକିବେ। ମେଲ୍ ରିଜ୍ୟୁମ୍ ପଠାଇଦେବ ସେ kutchcopperjobs@adani.comରେ, ହେଲା। ଆଉ ଗୋଟେ ୱେରେ ତୁମେ ସ୍କାନ୍ କରିକି ତୁମ ଡିଟେଲ୍ ଭରିବ, ହେଲା, ଡିଟେଲ୍ ଭରିବ। ଦେଖ, ଏଇ ଯେଉଁଟା ଅଛି ଏଇଠି ଯେଉଁ ଅଛି QR କୋଡ଼୍ଟା, ଏଇ QR କୋଡ଼୍ଟାକୁ ସ୍କାନ୍ କରିବ, ହେଲା। ସ୍କାନ୍ କରିକି ତୁମେ ସେଇଟାକୁ ଡିଟେଲ୍ ଭରିବ। ତ ଚାଲ, ସ୍କାନ୍ କରିକି ଡିଟେଲ୍ ଭରିବା ଏଥିରେ। ସାଲେରୀ କଥା ଯଦି କଥା ହେମି ନା, ତ ଫାଷ୍ଟ ଯେଉଁଟା ଫାଷ୍ଟ ରିକ୍ରୁଟମେଣ୍ଟଟା ହେଇଥିଲା ନା, ସେଇଟା ବହୁତ ଭଲ ଭଲ ପ୍ୟାକେଜରେ କିଛି ପିଲା ଯାଇଛନ୍ତି ଓଡ଼ିଶାରୁ। ମୁଁ କିଛି ପିଲାଙ୍କୁ ପଚାରିକି ବୁଝିଥିଲି, ଯେଉଁମାନେ ଇଞ୍ଜିନିୟରିଂ ପିଲା ଯାଇଥିଲେ, ସେମାନଙ୍କର ପାଖାପାଖି ସାଲେରୀ ଲକ୍ଷେ 20ରୁ ଲକ୍ଷେ 30 ଭିତରେ ସେମାନଙ୍କର ସାଲେରୀ ଥିଲା, ହେଲା, ଯେଉଁମାନେ ଇଞ୍ଜିନିୟରିଂ ପିଲା ଯାଇଛନ୍ତି। ଆଉ ଗ୍ରାଜୁଏଟ୍ସ ପିଲାଙ୍କର ପାଖାପାଖି 80ରୁ ଲକ୍ଷ ଭିତରେ ଥିଲା ସେମାନଙ୍କର ଗ୍ରାଜୁଏଟ୍ସ ପିଲାଙ୍କର ସାଲେରୀ ଥିଲା, ଯେ ଫାଷ୍ଟ ବ୍ୟାଚ୍ଟା ଯାଇଥିଲେ। ତାପରେ ଗୋଟେ ବ୍ୟାଚ୍ ପୁଣି ନେଇଥିଲା ରିକ୍ରୁଟମେଣ୍ଟ। ଏଇଟା ହେଉଛି ପୁଣି ଆଉ ଗୋଟେ ବ୍ୟାଚ୍ ଖୋଲାଣି। ଛେକା ଛେକା କରିକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଯେମିତି ତାର ରିକ୍ରୁଟମେଣ୍ଟ ପଡ଼ୁଛି, ସେ ସେଇ ଅନୁସାରେ ଭ୍ୟାକେନ୍ସି ଖୋଲୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ ଯେ ଗୋଟେ ଫିକ୍ସ ସାଲେରୀ ତୁମକୁ ଷ୍ଟାର୍ଟିଂରେ ଦିଆଯିବ, ସେମିତି କିଛି ନାହିଁ। ସପୋଜ୍ ତୁମେ ଫ୍ରେସର୍ ଅଛ, ତ ତୁମକୁ କମ୍ ସମୟରେ ତୁମକୁ ସେ ନେଇଯିବେ। ଧର ତୁମେ 10 ବର୍ଷ କି 12 ବର୍ଷ ଅନ୍ୟ ଗୋଟେ କମ୍ପାନୀର କାମ କରିଛ, ତୁମେ ଏକ୍ସପିରିଏନ୍ସ ପିଲା ଅଲରେଡ଼ି, ତୁମକୁ ତ ସେଇ ସେମ୍ ସାଲେରୀ ନିଆଯିବନି, ତ ତୁମର CTC ଅଲଗା ରହିବ। ତ ଏଇସବୁ ଜିନିଷ ସାଲେରୀ ବିଷୟରେ ମାନେ ତୁମକୁ ଗୋଟେ ରେଞ୍ଜ କହୁଛି। ତ ଏଇଟା ମିନିମମ୍ଟା ତୁମ 60, 50ରୁ 60 ଭିତରେ ତ ମିନିମମ୍ଟା ତ ରହିବ, ହେଲା। ଏଇ ଯେଉଁ ଏଇଟା ଯେଉଁ କଥା ହେଉଛି ଆମେ, ହେଲା, ସାଲେରୀ 1000, ହେଲା। ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ କେମିତି ଆପ୍ଲାଏ କରିବା ଦେଖିବା। ତ ପ୍ରଥମେ ଯାଇକି ଗୁଗୁଲ୍ ସ୍କାନର୍ ଅନ୍ କରିବ। ତାପରେ ସେଇ ଯେଉଁ QR କୋଡ଼୍ଟା ଅଛି, ସେଇଟାକୁ ସ୍କାନ୍ କରିବ। ଏମିତି ପଳେଇ ଆସିବ ଗୋଟେ formoffice.com ହେଇକି ପଳେଇ ଆସିବ, ହେଲା। ସେ ଲିଙ୍କଟା ଉପରେ କ୍ଲିକ୍ କରିବ। ଲିଙ୍କଟା ଫର୍ମଟା ଓପନ୍ ହେଇଯିବ। ଫର୍ମଟା ଓପନ୍ ହେଇଗଲା ପରେ ତାକୁ ଭରିବ। ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବ। ତାପରେ "Which position are you applying for?" ତ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଜିସନ୍ଟା ଦେବ। ଯେହେତୁ ଯେଉଁମାନେ ଅଲରେଡ଼ି ଆମର ସ୍ମେଲ୍ଟରରେ କି ଆମ କାମ କରିଛନ୍ତି, ସେମାନଙ୍କ ସ୍ମେଲ୍ଟର ଅପରେସନ୍ ଅଛି। ବିଶେଷ କରି ସ୍ମେଲ୍ଟର ହିଁ ପିଲା ଯିବେ, ଅପରେସନ୍ ପିଲା। ଯେଉଁମାନଙ୍କର ସେଫ୍ଟି ସେଫ୍ଟିରେ ଭରିବ, ଯେଉଁମାନଙ୍କର ସିକ୍ୟୁରିଟି ସିକ୍ୟୁରିଟିରେ ଭରିବ। ତ ବିଶେଷ କରି ଯାହାର ଯେଉଁଠି, ତ ଆମେ ଭରିବା ସ୍ମେଲ୍ଟରରେ। ତ ହାଏଷ୍ଟ ତୁମର ଏଜୁକେସନ୍ କେତେ ଅଛି? ହଁ, highest level of education full time ହେଲା। ତ କ'ଣ ରହିଛି ହାଏଷ୍ଟ ଲେଭେଲ୍ ଅଫ୍ ଏଜୁକେସନ୍? ଯଦି BSc ଅଛି, BSc ଦେବ। MSc ଥିଲେ MSc ଦେବ। ତ ଆମର BSc ଦେବା। ଏକ୍ସପିରିଏନ୍ସ କେତେ ଅଛି ଦେଖ। ଯେଉଁମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି, ସେଇ ଅନୁସାରେ ଏକ୍ସପିରିଏନ୍ସ ଦେବ। ଯେଉଁମାନେ ଫ୍ରେସର୍ ଅଛ, 0ରୁ 5 ଇୟର୍ ଦେବ, ହେଲା। ତ ମୁଁ 5ରୁ 10 ବର୍ଷ ଦେଉଛି। ତ କରେଣ୍ଟ ଏମ୍ପ୍ଲୟର୍ ନେମ୍, ତୁମ ଏଜେନ୍ସି ନାଁ ଦେବ। ଏ ଯାହା ବି ଗୋଟେ ମୁଁ ଦେଇଦେଉଛି, ହେଲା। କରେଣ୍ଟ ୱାର୍କିଂ ଲୋକେସନ୍ ମୁଁ ଝାରସୁଗୁଡ଼ା। What is your current annual salary? ଦେଖ, ଯଦି ତୁମେ ଫ୍ରେସର୍ ଅଛ ତ ଲେଖିବ 0ରୁ 5। ଯଦି ତୁମ ଯେତେ ଯାହା ଆସୁଥିବ, ମିନିମମ୍ 5ରୁ 10 ଲକ୍ଷ ତ ମିନିମମ୍ ଦେବା। ତାପରେ ସେ କହୁଛି, ଯଦି ତୁମର ଜବ୍ ହେଉଛି ତାହେଲେ ତୁମେ କେତେ ଶୀଘ୍ର ଜଏନ୍ କରିବ? ତ ନୋଟିସ୍ ପିରିୟଡ଼ ଆଉ what is notice period ଆଉ କେତେ ଶୀଘ୍ର ଜଏନ୍ କରିବ? ତ ଏଇଟା ଆମେ ମୋର୍ ଦେନ୍ 90 ଡେଜ୍ ଦେଇଦେବା। ଆଉ ଯଦି ସିଲେକ୍ସନ୍ ହୁଏ, କେତେ ଦିନ ଭିତରେ ଜଏନ୍ କରିବ? 60 ଡେଜ୍, ହେଲା। Do you prior experience metal? ହଁ, କାମ ସ୍ମେଲ୍ଟର କାମ କରୁଛ ଲେଖିଛି ମୁଁ, 5ରୁ 10 ବର୍ଷ ଏକ୍ସପିରିଏନ୍ସ ଦେଇଛି। ତ ପ୍ରାୟର ଏକ୍ସପିରିଏନ୍ସ ସେଇଟା ହିଁ ଦେବା। ୟେସ୍ ଅଛି, ଏକ୍ସପିରିଏନ୍ସ ଅଛି ଆମର। ଯଦି ଏକ୍ସପିରିଏନ୍ସ ନାହିଁ, ନ ଲେଖିବ କ'ଣ? Are you ready for relocate Mundra? ହଁ, ଆଉ ସେଇଥିପାଇଁ ତ ଆପ୍ଲାଏ କରୁଛୁ। ଫୁଲ୍ ନେମ୍ ଦେବ, ଯାହା ବି ଗୋଟେ ନେଇଦେଉଛ, ଆକାଶ ବାରିକ ଏମିତି ଗୋଟେ ଦେଇଦେଉଛି, ହେଲା। ଡେଟ୍ ଅଫ୍ ବାର୍ଥ ତୁମ ଯେତେ ଯେତେ ଡେଟ୍ ଅଫ୍ ବାର୍ଥ ସେଇ ଅନୁସାରେ ଗୋଟେ ଦେଖିକି ଦେଇଦେବ। ଫୋନ୍ ନମ୍ବର ସେଇ ଅନୁସାରେ ଗୋଟେ ଦେଇଦେବ କିଛି ଗୋଟେ ଦେଖିକି। ହଁ, 2 3 4 5 6 7 8 9 10। ଆଡ୍ରେସ୍ ଏଇଟା ଏଇ ଦୁଇଟା ଅଛି ଅପସନାଲ୍, ତୁମେ ଚାହିଁଲେ ଦେବ, ନହେଲେ ନାହିଁ, ହେଲା। କିଛି ନାହିଁ। ସେ କହୁଛି ତୁମର କିଛି ଏକ୍ସପିରିଏନ୍ସ ତୁମେ ଏଇଟା କିନ୍ତୁ ଆକ୍ଚୁଆଲି ଦେବା କଥା ନିହାତି। ତୁମର ସ୍କିଲ୍ଟା ତୁମେ ଶୋ କରିବା ଦରକାର ନା। ଯିଏ ବି ତୁମକୁ ରିକ୍ରୁଟମେଣ୍ଟ ବାଲା, ସେ ତୁମ ଦେଖିବ ଯେ ସମସ୍ତେ ତ କିଏ ମ୍ୟାକ୍ସିମମ୍ ପିଲା ତ ଭରିବେନି ଅପସନାଲ୍ ତାଙ୍କ ସ୍କିଲ୍, କିନ୍ତୁ ତୁମେ ନିଜର ହାଇଲାଇଟ୍ କରିବ, ତୁମର ଏମିତି ଟେକ୍ନିକାଲ୍ ସ୍କିଲ୍ ଅଛି, ଆଉ ତୁମେ ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ଜାଣିଛ, ତୁମର ଲିଡ଼ରସିପ୍ କ୍ୱାଲିଟି ଅଛି, ତୁମେ ଟେକ୍ନିକାଲ୍ ସ୍କିଲ୍ ସବୁ ଏଇ ଏଇ କ୍ଷେତ୍ରରେ ଅଛି, ତୁମକୁ ବହୁତ ବହୁତ ପ୍ରକାର ସେଫ୍ଟି ରିଲେଟେଡ଼୍ ନଲେଜ୍ ଅଛି। ସବୁ ଜିନିଷ ଭରିବ ଗୋଟେ ଗୋଟେ କରିକି ସ୍କିଲ୍। ଏଇଟା ତୁମ ସ୍କିଲ୍ ଯେଉଁଟାକି ତୁମକୁ ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ବନେଇବ, ଅନ୍ୟମାନଙ୍କ ଠାରୁ ଟପ୍ରେ ରଖିବ, ହେଲା। ଏଇଟା ନିହାତି ଦେବ ଦେଖି ସ୍କିଲ୍, ହେଲା। ଏଡ଼ିସନାଲ୍ କମେଣ୍ଟ ଯଦି କିଛି ଦେବା ପାଇଁ ଚାହୁଁଛ, ଲେଖିବ, ପୁରା ହାଇ ଫାଇ କରିକି ଲେଖିବ, ହେଲା। I am 5 to 6 year experience in XYZ company and I am so excited to join ଆମର କଚ୍ କପର ଲିମିଟେଡ଼, ମୁନ୍ଦ୍ରା, ଗୁଜୁରାଟ। I am eagerly waiting. ଏମିତି କିଛି ଲେଖିବ, ପୁରା ଗୁଗୁଲରୁ ଗୋଟିଏ ଟାଇପ୍ କରିଦେଇକି, ସର୍ଚ୍ଚ କରିକି ପୁରା ଲେଖିବ, ଯେମିତି ତମ ମାନେ ଯେତିକି ଭାଷା ଦେଇକି ଲେଖିବ, ମାନେ କବି କବି ଲାଙ୍ଗୁଏଜରେ କିଛି ଲେଖିଦେବ, ମାନେ ବେଶୀ ବେଶୀ ଇଏ କରିବନି, ମାନେ ଅଫିସିଆଲ ଲାଙ୍ଗୁଏଜରେ ହିଁ ଲେଖିବ, ବେଶୀ ରଙ୍ଗେଇବନି, ହେଲା। ଲେଖିଲା ପରେ ସବମିଟ୍ଟା ମାରିଦେବ। ବାକି ମାରିଲା ପରେ ପଳେଇଗଲା ଆଉ ସବମିଟ୍ ହେଇଗଲା। ଯଦି ସେମାନଙ୍କର ପସନ୍ଦ ଆସିଲା ତୁମର, ପ୍ରଥମେ ତ ସେମାନେ ରିଜ୍ୟୁମ୍ ବି ଦେଖିବେ, ପ୍ଲସ୍ ଏଇଟା ବି ଦେଖିବେ। ବାକି ତାଙ୍କୁ ଯଦି ପସନ୍ଦ ଆସିଲା ନେବେ, ନହେଲେ ନାହିଁ। ଆଉ ବାକି ଠାକୁରଙ୍କ ଦେଖାଯାଉ, କାହିଁକିନା ବହୁତ ପିଲା ଆପ୍ଲାଏ କରିବେ, ପୁରା ଭାରତ ସାରା ଆପ୍ଲାଏ କରିବେ, ଆଉ ସାଲେରୀ ବି ବହୁତ ଭଲ ରହୁଛି। ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣମାନଙ୍କୁ ଆପ୍ଲାଏ କରିବେ। ଆଉ ଆପଣମାନଙ୍କର ଯଦି କେହି ସାଙ୍ଗମାଙ୍ଗ ଅଛନ୍ତି ଯେ କମ୍ପାନୀରେ କାମ କରୁଛନ୍ତି କିମ୍ବା କାମ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନଙ୍କୁ ଭିଡ଼ିଓଟାକୁ ସେୟାର ନିହାତି କରିବେ। ସେଠି ସ୍କାନ୍ କରିକି ବି ପଠାଇଦେଲ। ତାପରେ ତୁମେ ଜିମେଲ୍କୁ ପଳେଇ ଆସିବ। ଜିମେଲ୍କୁ ପଳେଇ ଆସିବ, ଗୋଟେ ଭଲ ତାଗଡ଼ା ଗୋଟେ ବନାଇଦେବ, ଗୋଟେ ରିଜ୍ୟୁମ୍ଟେ ବନେଇବ। ତାପରେ କାହାକୁ ପଠାଇବ? kutchcopperjobs@adani.com, ତାକୁ ପଠାଇବ ତାକୁ। ଆଉ ଯଦି HR ମାନଙ୍କର କାହାରି ଯଦି ତୁମର ଇମେଲ୍ ଆଡ୍ରେସ୍ ଅଛି, ତାକୁ ତୁମେ BCCରେ ରଖିକି ପଠାଇବ, ହେଲା। ତାପରେ ଲେଖିବ, ତାପରେ ଇଏ ତ ଗଲା, ସବଜେକ୍ଟ ରହିଲା। ତାପରେ ଲେଖିବ ତା ଡିଟେଲ୍ ବିଷୟରେ। Dear sir or ma'am, I am writing to apply for the job role smelter operator, ହେଲା। ଏଗୁଡ଼ା ବି ଲେଖିବା କିଛି ଦରକାର ନାହିଁ ଏତେ। Smelter, I am excited to contribute Kutch Copper Limited furthering my career ଲେଖିଲ। ଲେଖିଦେଇକି "Thanks for considering my application" ଲେଖିଲ। ତ ଡିଟେଲ୍ ଭରିବ। ତାପରେ ତଳେ ଲେଖିଦେବ, ଏଇଠି ରିଗାର୍ଡ଼ସ୍ ଲେଖିଦେଲ। ତାପରେ ନିଜ ନମ୍ବରଟା ଦେବ, ନିଜର ଇମେଲ୍ ଆଡ୍ରେସ୍ ଦେବ, ହେଲା। ଆଉ ସବୁ ଡିଟେଲ୍ସ ଦେବ। ଆହୁରି ତୁମେ ଏକ୍ସଟେଣ୍ଡ କରିପାରିବ, ଆରି ଭିତରେ ବି କିଛି ଏକ୍ସଟ୍ରା ଜିନିଷ ଲେଖିପାରିବ, ହେଲା। ଆଉ ରିଜ୍ୟୁମ୍ଟା ସବୁବେଳେ ଚେଷ୍ଟା କରିବ ଗୋଟିଏ ପେଜ୍ରେ ବନେଇବା ପାଇଁ। ଗୋଟିଏ ପେଜ୍ରେ ସବୁ ଦେବ, କାହିଁକିନା ଏଠି 10 ପେଜ୍, 12 ପେଜ୍ କରିକି ଏଠି କିଛି ଫାଇଦା ନାହିଁ। ଏତେ ଲୋକ, ଏତେ ସମୟ ନାହିଁ ସେମାନଙ୍କ ପାଖରେ ତୁମ ରିଜ୍ୟୁମ୍ ଖାଲି ପଢ଼ିବା ପାଇଁ, ହେଲା। ଗୋଟିଏ ପେଜ୍ରେ ରିଜ୍ୟୁମ୍ କରିବ, ସବୁଥିରେ ସବୁ ଜିନିଷ ହାଇଲାଇଟ୍ କରିବ, ହେଲା। ତ ଇଏ ଥିଲା ଆମର କେମିତି କ'ଣ ଆପ୍ଲାଏ କରିବ ପ୍ରୋସେସଟା ମୁଁ କହିଦେଲି। ବାକି ସେଟା ବି ଭରିବ, ଏଟା ବି ଭରିବ। ଭରିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେଲେ ତୁମକୁ ଜଏନ୍ କରିବେ, ହେଲା। ତ ଇଏ ଥିଲା ଡିଟେଲ୍ କେମିତି ଆଦାନୀ କଚ୍ କପର ଲିମିଟେଡ଼ର ତାର ଡିଟେଲ୍। ତ ଯେଉଁମାନେ ସମ ସାଙ୍ଗମାନେ ଯିଏ ସବୁ ଡିପ୍ଲୋମା, ଗ୍ରାଜୁଏଟ୍ ଆଉ ଇଞ୍ଜିନିୟରିଂ ପିଲା ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିବେ, ହେଲା। ଆଉ ଫ୍ୟୁଚରରେ ଏମିତି ରିକ୍ରୁଟମେଣ୍ଟ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହଁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ ପଚାରିବ, ମୁଁ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଏଇଟା ଗୋଟେ ନିଜ ସ୍କ୍ରିନସଟ୍ ନେଇକି ପଢ଼, ଯଦି ତୁମକୁ ଠିକ୍ ଠାକ୍ ଲାଗୁଛି ଜଏନ୍ କର। ITI, diploma ପିଲା କି ଗ୍ରାଜୁଏଟ୍ ପିଲା କି ଇଞ୍ଜିନିୟରିଂ ପିଲା ଯଦି କେହି ଆଦିତ୍ୟ ବିର୍ଲାରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିହାତି କୁହନ୍ତୁ, ମୁଁ ଆଦିତ୍ୟ ବିର୍ଲା ଉପରେ ଭିଡ଼ିଓ ବନେଇବି କି ନାହିଁ।